ଆଜି ହେଲା ଆମର ବିଶ୍ୱ କହିଲେ ମାନେ କିଛି ଅତ୍ୟୁକ୍ତି ହେବନି, ଆମର ୟୁଥ୍ ଡେ। ଆମେ କିଛି ୟୁଥ୍ ଲୋକମାନେ ଆମେ କିଛି ସେବା କରିବା କଥା ସମାଜର। ସେଥିପାଇଁ ଆମ ସମାଜର ଆମର ଜ୍ଞାନ ଦ୍ୱାରା ଯେ ଯାହା ପ୍ରଫେସନ୍ ଆମର ଅଛି, ସେଇ ପ୍ରଫେସନ୍ ଥ୍ରୋରେ ଆମେ ସମାଜକୁ ସେବା କରିବା। ଯେହେତୁ ମୋ ପ୍ରଫେସନ୍ ଡକ୍ଟର, ମୁଁ ଲୋକମାନଙ୍କୁ ସେବା ଏଇ ମାଧ୍ୟମରେ ଦେଇକି ଦେବା ପାଇଁ ଚାହିଁଛି।
କେଉଁ କେଉଁ ରୋଗୀ ଆସୁଛନ୍ତି, ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି?
ଏଠି ବହୁତ ପ୍ରକାର ରୋଗୀ, ସ୍ପେଶିଆଲି ଆଣ୍ଠୁ ଗଣ୍ଠି, ଶ୍ୱାସ, ବାତ, ଏଇସବୁ ରୋଗ ବହୁତ, ପାଇଲ୍ସରୁ ଆରମ୍ଭ କରିକି ସବୁ ପ୍ରକାର ରୋଗର ଟ୍ରିଟମେଣ୍ଟ ଏଠି ପାଇଁ ପେସେଣ୍ଟ ମାନେ ଆସୁଛନ୍ତି। ଆଉ ଆମେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଚେଷ୍ଟା ବି କରୁଛୁ, ଭଲ ବି ହେବେ।
ଆୟୁର୍ବେଦିକ ମେଡ଼ିସିନ ପ୍ରତି ଲୋକମାନଙ୍କର ମନୋଭାବ କେମିତି ରହିଛି?
ଆଗରୁ ତ ବହୁତ ଖରାପ ଥିଲା, ଏବେ କିନ୍ତୁ ବହୁତ ମାନେ ବହୁତ ଲୋକମାନଙ୍କର ଇଣ୍ଟରେଷ୍ଟ ବହୁତ ଆସିଲାଣି। କରୋନା ପରେ ଆୟୁର୍ବେଦିକ ମେଡ଼ିସିନ ପ୍ରତି ମାନେ ଲୋକମାନଙ୍କର ଭଲ ପାଇବା ବହୁତ ଆସିଲାଣି। ଆଉ ଆଶା କରାଯାଉଛି ଏମିତି ଭଲ ପାଇବା ରହିବ ଆଉ ଲୋକମାନେ ଭଲ ବି ହେବେ, ପୁଣି ସେ ପୂର୍ବକୁ ଫେରିକି ସେଇ ଆୟୁର୍ବେଦକୁ ଲୋକ ଯିବେ।
ଆଜି ଆମର ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମାଗଣା ମେଡ଼ିସିନ ଆଜି ଆମର ପ୍ରଦାନ କରିବାର ସବୁ କାର୍ଯ୍ୟକ୍ରମ ଚାଲିଛି। ସକାଳ 9ରୁ ଆରମ୍ଭ ହେଲାଣି। ସେମାନେ ସବୁ ଆସିକି କାର୍ଯ୍ୟକୁ ଆରମ୍ଭ କରିଥିଲେ ଏବଂ 100ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ନିଜର ସ୍ୱାସ୍ଥ୍ୟ ପରୀକ୍ଷା, ମେଡ଼ିସିନ ପାଇସାରିଲେଣି। ଚାଲିଛି ବର୍ତ୍ତମାନ, ଦେଖାଯାଉ କୋଉ ଯାଏ ଯାଉଛି। ସମସ୍ତଙ୍କୁ ନିଃଶୁଳ୍କ ଭାବରେ ସେବା ଯୋଗାଇ ଦିଆଯାଉଛି। ଆଗାମୀ ଦିନ ମଧ୍ୟ ଚାଲିବ। ମୋର ବନ୍ଧୁ ସୁନୀଲ କୁମାର ପ୍ରଧାନ, ଯିଏ ଡକ୍ଟର ଆୟୁର୍ବେଦିକ, ତାଙ୍କ ମାଧ୍ୟମରେ ଆଜି କାର୍ଯ୍ୟକ୍ରମଟି ଚାଲିଛି। ଆଉ ନିଜେ ମୁଁ ଆୟୋଜନ କରିଛି ଆଜି କାର୍ଯ୍ୟକ୍ରମକୁ। ଲୋକ ବହୁତ ଖୁସି।
ଏ ତ ଡିଜିଟାଲ ଯୁଗରେ ଆୟୁର୍ବେଦିକ ଉପରେ ଲୋକଙ୍କର ଆସ୍ଥା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି, କିନ୍ତୁ ଆଜି ଆମେ ଦେଖିବାକୁ ପାଇଲୁ କି ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଛି। କ'ଣ କେମିତି ଲୋକଙ୍କର ସବୁ ଥିଲା ଏଠିକାର ମତାମତ?
ମୋତେ ଆୟୁର୍ବେଦିକ ଦ୍ୱାରା ଗୋଟିଏ ମେଡ଼ିସିନ ଖାଇଲେ କୁଆଡ଼େ 10ଟି ରୋଗ ଭଲ ହେବ ଲୋକଙ୍କର ଧାରଣା ଥାଏ। ଆଉ ସେଇ ବିଶ୍ୱାସରେ ଲୋକ ଆୟୁର୍ବେଦିକ ଇଏ କରୁ, କିଛି ତାର ସାଇଡ୍ ଇଫେକ୍ଟ ନାହିଁ। ନର୍ମାଲି ଲୋକ ତାର ସେବା ଫାଇଦା ଉଠେଇବେ ବୋଲି ଆଶା।
ଏ ସେବା କେଉଁ ଉଦ୍ଦେଶ୍ୟରେ?
ଏଇ ସାର୍ ଜନକଲ୍ୟାଣ, କେବଳ ନିସ୍ୱାର୍ଥ ଭାବର ସେବା, ନିଃଶୁଳ୍କ ସେବା। ଇଏ ଆମର କୌଣସି ପ୍ରକାର ସ୍ୱାର୍ଥ ନାହିଁ ଏଥିରେ। ଲୋକମାନେ ଆମେ କରୁଛୁ, ଆଗାମୀ ଦିନ ମଧ୍ୟ କରିବୁ। ୟା ପରେ ଆମର ମଇଧରପୁରରେ କ୍ୟାମ୍ପ ହେବ, ତାପରେ ବରପାଳ ହେବ, ନୂଆତା, କୁଲାଟ, ବିଭିନ୍ନ ଜାଗାରେ ଏମିତି କରିବାର କାର୍ଯ୍ୟକ୍ରମ ଅଛି। ମାସେ ଡିଷ୍ଟାନ୍ସରେ ଆମେ କରିବୁ।